ସର୍ବଭାରତୀୟ ସ୍ତରରେ 60 ରାଙ୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ସ୍ନେହାଶିଷ ଦାଶ। କଠିନ ପରିଶ୍ରମ ଏବଂ ନିଷ୍ଠା ହିଁ ସଫଳତା ଦେଇପାରିବ। ଆଗାମୀ ଦିନରେ ନ୍ୟୁରୋଲୋଜି ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ସ୍ନେହାଶିଷ ଦାଶ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ପ୍ରକାଶ ପାଇଛି ନିଟ୍ ୟୁଜି 2025 ପରୀକ୍ଷାଫଳ ଏବଂ ସର୍ବଭାରତୀୟ ସ୍ତରରେ 60 ରାଙ୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ସ୍ନେହାଶିଷ ଦାଶ। ଅଧିକ ଆଲୋଚନା କରିବା ତାଙ୍କ ପରୀକ୍ଷା ଫଳ ଏବଂ ଆଜିକା ଦିନରେ ସଫଳତାକୁ କେମିତି ଛୁଇଁଲେ ଆଲୋଚନା କରିବା। ସ୍ନେହାଶିଷ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଟପ୍ପର ହେଇଛନ୍ତି, ଏ ଶବ୍ଦଟା ସବୁ ଷ୍ଟୁଡେଣ୍ଟ ଶୁଣିବା ପାଇଁ ଚାହେଁ। ଯେତେବେଳେ ଆପଣ ଏ ଟପ୍ପରର ସୌଭାଗ୍ୟ ପାଇଛନ୍ତି, କଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଅଛି କି ମୁଁ all India rank 60 ହେଇପାରିଲି। ମୋ 2 ବର୍ଷର କନଷ୍ଟାଣ୍ଟ ଡେଡିକେସନ୍, ମୋ ହାର୍ଡ ୱାର୍କ, ମୋ ଡିଟର୍ମିନେସନ୍ ଆଟ୍ ଲାଷ୍ଟ ସକ୍ସେସ୍ ହେଲା କି ଆଜି ଯେତେବେଳେ ମୁଁ ରେଜଲ୍ଟ ଦେଖିଲି, ଷ୍ଟାର୍ଟିଂ ତ ମୁଁ ବିଶ୍ୱାସ ହିଁ କରିପାରିଲିନି ମୋ ରାଙ୍କ ଏତେ ଭଲ ଆସିଛି। ଦେନ୍ କାମ୍ ଡାଉନ୍ ହେଲା ପରେ ମୁଁ ରିଏଲାଇଜ୍ କଲି କି ଅଲ୍ ଇଣ୍ଡିଆ ରାଙ୍କ 60 ଆସିଛି ବୋଲି।
ପ୍ରଥମେ କୌଣସି ପରୀକ୍ଷା ଯେତେବେଳେ ଆମେ ପ୍ରିପେୟାର ହଉ, ଟାଇମ୍ ସେଗମେଣ୍ଟକୁ ଅଧିକ ଫୋକସ୍ କରାଯାଏ। ସ୍ନେହାଶିଷ କେମିତି ଏ ଜିନିଷକୁ ଦେଖୁଥିଲେ?
ଏସ୍ପେଶାଲି ନିଟ୍ ୟୁଜି ପାଇଁ ତ time management is very important. ଆଉ ଯେମିତି ହାର୍ଡ ପେପର ପଡ଼ିଥିଲା, ନିଜେ ମୁଁ ହଲ୍ରେ ବି ପ୍ୟାନିକ୍ ହେଇଯାଇଥିଲି। ବାୟୋଲୋଜିକୁ ମ୍ୟାକ୍ସିମମ୍ 40 ମିନିଟ୍ସରେ ମୁଁ ସଲ୍ଭ କରିଦେଉଥିଲି ନର୍ମାଲ ଏକ୍ଜାମ୍ସରେ। ମେନ୍ ଏକ୍ଜାମ୍ ତ 55 ମିନିଟ୍ସ ଲାଗିଗଲା ସଲ୍ଭ କରିବା ପାଇଁ। ଫିଜିକ୍ସ ବି ବହୁତ ଟାଇମ୍ ଲାଗୁଥିଲା ସଲ୍ଭ କରିବା ପାଇଁ। ଏଇଥର NEET I think physics, chemistry, ବାୟୋଲୋଜିକୁ ଛାଡ଼ିକି ମେନ୍ ଗୋଟେ ସାଇକୋଲୋଜିକାଲ ଏକ୍ଜାମ୍ ଥିଲା ହଲ୍ରେ। ସେଇ ସାଇକୋଲୋଜିକାଲ ଯିଏ ନର୍ଭସକୁ କଣ୍ଟ୍ରୋଲ କରିଦେଲା ସେଦିନ ହଲ୍ରେ, ସେଇ ଭଲ କରିଛି ସେ ଏକ୍ଜାମ୍ରେ।
କେତେ ସମୟ ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ବା କେତେ ସମୟ ଆପଣ ପଢ଼ାରେ ଟାଇମ୍ ଦେଉଥିଲେ?
ମୁଁ ପ୍ରତିଦିନ 6 to 7 hours self study କରୁଥିଲି ୱିଥ୍ ସ୍କୁଲ ଆଣ୍ଡ କୋଚିଂ। ଆଉ ଯଦି ଛୁଟି ହେଲା, then maybe 10 to 12 hours ବି ମୁଁ କରୁଥିଲି।
ଆପଣ ପ୍ରିପେୟାର ହେଉଥିଲେ, ଟିଚର୍ସ ମାନଙ୍କର ସହାୟତା ବି ନେଉଥିଲେ, ତା ସହିତ ପ୍ୟାରେଣ୍ଟସ୍ଙ୍କର ରୋଲ୍ ମଧ୍ୟ ବହୁତ ବଡ଼। ଆପଣଙ୍କ କ୍ଷେତ୍ରରେ କେମିତି ତାକୁ ଦେଖନ୍ତି?
ମୋ ପ୍ୟାରେଣ୍ଟସ୍କୁ ତ ମୁଁ ବହୁତ thank you କହିବାକୁ ଚାହୁଁଛି। ସେମାନେ 2 ବର୍ଷ ବହୁତ ଡେଡିକେଟେଡ୍ ରହିଲେ, ମାନେ ଫ୍ୟାମିଲି ଫଙ୍କସନ୍କୁ ବି ସବୁ ଆଭଏଡ଼ କଲେ କି ନା, you should concentrate on your NEET journey. ତେଣୁ ସିଏ ବି ବହୁତ ସାକ୍ରିଫାଇସ୍ କଲେ। ଆଟ୍ ଲାଷ୍ଟ ତାପରେ ରେଜଲ୍ଟ ହିଁ ଆସିଲା।
ପଢ଼ା ଭିତରେ ଆମେ ଯେତେବେଳେ କନଷ୍ଟାଣ୍ଟଲି ପଢୁ ଗୋଟେ ପାଠ୍ୟକ୍ରମକୁ, ସେତେବେଳେ ଷ୍ଟ୍ରେସ୍ ବି ଆସିଯାଉ କିମ୍ବା ଆମ ବେଳେବେଳେ ଭଲ ଲାଗେ ଯେ ନାଇଁ, ମୁଁ ଏଇଟା କଭର ଅପ୍ କରିପାରିବିନି। ସେଇ ସମୟରେ ଆପଣଙ୍କୁ କୋଉ ଜିନିଷଟା ବେଶୀ ଆପଣଙ୍କୁ ସାନ୍ତ୍ୱନା ଦିଏ ଯେ ନାଇଁ, ତମେ ଏଇଟା ପଢିପାରିବ, କଭର କରିପାରିବ? ଠାକୁରଙ୍କ ପ୍ରତି ବେଶୀ ଆସ୍ଥା ରଖିକି ନା ବାପା ମାଙ୍କର ଇନ୍ସପାୟାରକୁ ନେଇକି ଆପଣ ଆଗେଇ ଯାଆନ୍ତି?
ବହୁତ କିଛି ଅଛି କି ଟିକେ କାମ ରହିଗଲେ ମୁଁ କିଛି କି ବହୁତ ସମୟ ପଢ଼ିକି ଷ୍ଟ୍ରେସ୍ ଲାଗିଲାଣି ତ ବାହାରେ ଟିକେ ବୁଲି ଆସିବା ବା କିଛି ଆନିମେସନ୍ ଭିଡ଼ିଓଜ ଦେଖିଦେବା। ବାସ୍, ଓଭର ଟାଇମ୍ ସେଇଟା ହେଇଯିବ। ଦୁଇଥର ତିନିଥର ଟ୍ରାଏ କଲେ ଓଭର ଟାଇମ୍ କ୍ୱେଶ୍ଚନ୍ ହେଇଯିବ। ଓଭର ଟାଇମ୍ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ, ଷ୍ଟାର୍ଟିଂରେ ଭୁଲ ହେଉଥିବ, ଲେକିନ୍ ଓଭର ଟାଇମ୍ ସେଇଟା ଷ୍ଟ୍ରଙ୍ଗ ପଏଣ୍ଟ ହିଁ ହେଇଯିବ।
ନିଟ୍ ଏକ୍ଜାମ ତ ଏବେ ଆପଣ କ୍ଲିୟର କରିସାରିଛନ୍ତି। କ'ଣ ଏବେ ସ୍ୱପ୍ନ ରହିବ ଆଗାମୀ ଦିନରେ?
ଏମ୍ସରୁ ହିଁ MBBS କରିବାର ମୋ ଇଚ୍ଛା ଅଛି ଆଣ୍ଡ ପିଜିରେ ମୋର ଇଚ୍ଛା ଅଛି ନ୍ୟୁରୋଲୋଜି ନେବା ପାଇଁ।
ଡାକ୍ତର ହେବାର ସ୍ୱପ୍ନ ପଛରେ କାହାର ବାସ୍ତବରେ ଆପଣଙ୍କୁ ପ୍ରେରଣା ଅଛି?
ପ୍ୟାରେଣ୍ଟସ୍ଙ୍କ ଅଛନ୍ତି, ମୋ ମ୍ୟାଟର୍ନାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ବହୁତ ହେଲ୍ପ, ମୋତେ ସପୋର୍ଟ କଲେ। ପ୍ୟାରେଣ୍ଟସ୍ ତ ଅବଭିୟସଲି ବହୁତ ହିଁ କରିଛନ୍ତି।
ଅଧିକ ମାତ୍ରାରେ ସୋସିଆଲ ମିଡିଆ ସହିତ ଯୋଡ଼ି ହେଇଥିଲେ ନା ଯେତିକି ନିଡ୍ ଥିଲା ସେତିକି ବ୍ୟବହାର କରୁଥିଲେ?
ଯେତିକି ରିକ୍ରିଏସନ୍ ପାଇଁ ଆଉ ଯେତିକି ଯଦି କିଛି ସାଇନ୍ସ ଭିଡ଼ିଓସ୍ ଆସିଲା ଦେଖେ। ମେନଲି ୟୁଟ୍ୟୁବ୍ ଦିନକୁ I think 1 hour ହିଁ ଦେଖୁଥିଲି। ତା ଭିତରେ ମ୍ୟାକ୍ସିମମ୍ ଟାଇମ୍ ତ ସାଇନ୍ସ ଭିଡ଼ିଓଜ୍ ନହେଲେ ରିକ୍ରିଏସନାଲ ଭିଡ଼ିଓସ୍ ହିଁ ଦେଖେ। ଲେକିନ୍ I think it's okay. ନହେଲେ ଯଦି ଦିନ ସାରା ହିଁ ପଢ଼ିବେ, ଦେନ୍ ଷ୍ଟ୍ରେସ୍ ହେଇଯିବ, କ୍ୱେଶ୍ଚନ୍ ସଲ୍ଭ ବି ହେବନି।
ଆପଣଙ୍କ ଭଳି ଅନେକ ଅଛନ୍ତି ଯେଉଁମାନେ ନିଟ୍ ଏକ୍ଜାମକୁ କ୍ରାକ୍ କରିବାକୁ ଚାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ମନ୍ତ୍ର ରହିବ?
କହିବି କି ପଜିଟିଭ ରହିବାର ଅଛି, ଡେଡିକେଟେଡ୍ ରହିବାର ଅଛି, ଏଭ୍ରି ଡେ ସେଲ୍ଫ ଷ୍ଟଡି କରିବାର ଅଛି, ବ୍ୟାକଲଗ୍ସ ନେବାର ନାହିଁ ବିଲକୁଲ ବି, ଆଣ୍ଡ ମକ୍ ଟେଷ୍ଟ ଆନାଲିସିସ୍ ଭଲସେ କରିବାର ଅଛି ଆଣ୍ଡ you will ସକ୍ସିଡ୍।
ଶେଷ ପ୍ରଶ୍ନ ଆପଣଙ୍କୁ ହବ, ଯେତେବେଳେ ସଫଳତା ପାଇସାରିଛନ୍ତି, ବାସ୍ତବରେ ଜଣେ ଷ୍ଟୁଡେଣ୍ଟ ପାଇଁ ସଫଳତାର ଅର୍ଥ କ'ଣ ବା ସ୍ନେହାଶିଷ ତାକୁ କେମିତି ଦେଖନ୍ତି, ସଫଳତା ତାଙ୍କ ପାଇଁ କ'ଣ?
ଯୋଉ ହାର୍ଡୱାର୍କ କରିଥିଲୁ, ଯୋଉ ରାତିରେ ଯେ କିଏ ଦେଖୁନଥିଲେ କ'ଣଟା ମୁଁ କରୁଥିଲି, ସେଇଟା ଆଜି ଶୋ ହେଲା। That is success for me.
ଆମ ସହିତ ଯୋଡ଼ି ହେଇଥିଲେ ସ୍ନେହାଶିଷ ଏବଂ ତାଙ୍କର କହିବା କଥା, ସଫଳତା ପାଇଁ ହାର୍ଡୱାର୍କ ନିହାତି ଜରୁରୀ। ଯେଉଁ ପରିଶ୍ରମ କରିଥିଲେ, ସେ ସଫଳତାର ଶ୍ରେୟ ତାଙ୍କୁ ଆଜି ନିହାତି ମିଳିଛି ଏବଂ ତାଙ୍କର କହିବା କଥା, ଯିଏ ବି ନିଟ୍ ଏକ୍ଜାମ ସହିତ ଯୋଡ଼ି ହେଉଛନ୍ତି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସବୁବେଳେ ପରିଶ୍ରମକୁ ପାଥେୟ କରି ଆଗକୁ ଯିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।